ସମ୍ବିତ ହେଲେଣି ଛଟପଟ, ବାପି ନେଇଯିବେନି ତ ଟିକେଟ୍? ପାରାଦୀପ ରାଜନୀତି ଏବେ ରୋଚକ ମୋଡ଼କୁ ଗତି କରୁଛି। 2009ରେ ଏହି ନୂଆ ନିର୍ବାଚନ ମଣ୍ଡଳୀ ହେବା ପରେ ରାଉତ ବାପ ପୁଅ ଏଠାରେ ବିଜୟର ହ୍ୟାଟ୍ରିକ୍ ମାରିଛନ୍ତି। ବାପା ଦାମୋଦର ଏହି ଆସନରୁ ଦୁଇଥର ଓ ପୁଅ ସମ୍ବିତ ଏହି ଆସନରୁ ଥରେ ବିଜୟ ହାସଲ କରିଛନ୍ତି। ଆଉ ପ୍ରତିଥର ଏଠାରେ ବିଜେଡି ହିଁ ବିଜୟ ହାସଲ କରିଛି। ବାପା ଦାମୋଦରଙ୍କ ସଂଗଠନ ବଳରେ ବଳିଆନ ହୋଇଥିବା ସମ୍ବିତ 2024ରେ ମଧ୍ୟ ପୁଣି ଥରେ ବିଜେଡି ଟିକେଟ୍ ପାଇବାକୁ ଆଶା ବାନ୍ଧି ବସିଛନ୍ତି। କିନ୍ତୁ ସମ୍ବିତଙ୍କ ଏହି ଆଶା ମଉଳି ଯାଇପାରେ ବୋଲି ଶୁଣିବାକୁ ମିଳୁଛି। କାରଣ ପାରାଦୀପ ଆସନ ଉପରେ ଅନେକ ନେତାଙ୍କର ନଜର ରହିଛି, ଯେଉଁମାନଙ୍କୁ ପ୍ରତିହତ କରିବା ସମ୍ବିତଙ୍କ ପାଇଁ ସହଜ ନୁହେଁ। ବାପା ଦାମୋଦର ରାଉତ ସିନା ନିଜର ରାଜନୈତିକ ବିଚକ୍ଷଣତା ବଳରେ ନିଜ ଆସନ ବଞ୍ଚାଇବାକୁ ସକ୍ଷମ ହେଉଥିଲେ, କିନ୍ତୁ ପୁଅ ସମ୍ବିତ ଏଥିରେ ସଫଳ ହେବେନି ବୋଲି ଚର୍ଚ୍ଚା ହେଉଛି। ପାରାଦୀପ ଆସନ ଉପରେ ଅଧିକାଂଶ ନେତାଙ୍କର ଏଥିପାଇଁ ନଜର, କାରଣ ଏହି ଆସନ ଆର୍ଥିକ ଦୃଷ୍ଟିରୁ ବେଶ୍ ଲାଭଦାୟକ। ପାରାଦୀପ ବ୍ରାଣ୍ଡର ଥିବାରୁ ଏହି ଆସନକୁ ହାତେଇବାକୁ ସବୁବେଳେ ଏକାଧିକ ନେତା ଚେଷ୍ଟା କରିଥାନ୍ତି। ଲଗାତାର ଏହି ଆସନରୁ ବିଜେଡି ବିଜୟ ହେଉଥିବାରୁ ବିଜେଡି ଟିକେଟ୍ ପାଇଁ ଦଳର ଶୀର୍ଷ ନେତୃତ୍ୱଙ୍କ ପାଖକୁ ଲମ୍ବା ତାଲିକା ଆସେ। ଏଥର ମଧ୍ୟ ତାହାର ପୁନରାବୃତ୍ତି ଦେଖିବାକୁ ମିଳିବ। କିନ୍ତୁ ଏଥର ଯେ ବିଜେଡି ଟିକେଟ୍ ରାଉତ ପରିବାରଙ୍କ ପାଖରେ ସୀମିତ ରହିବ, ତାହାର ସମ୍ଭାବନା ଯଥେଷ୍ଟ କମ୍। କାରଣ ପାରାଦୀପ ରାଜନୀତିରେ ରାଉତ ପରିବାରର ଦବଦବା ପୂର୍ବାପେକ୍ଷା ଯଥେଷ୍ଟ ଅଧିକ କମିଛି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାର ସୁଯୋଗ ନେଇ ଗତଥର କଂଗ୍ରେସ ଟିକେଟରୁ ଲଢ଼ିଥିବା ବାପି ସର୍କେଲ ନିଜ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। କିନ୍ତୁ ପାରାଦୀପରେ ବାପି ପ୍ରଭାବଶାଳୀ ହେବା ସମ୍ବିତଙ୍କ ପାଇଁ ସଙ୍କଟ ଛିଡ଼ା କରିଛି। କାରଣ ବାପି ଏବେ ବିଜେଡି ଟିକେଟ୍ ପାଇଁ ଲବି ଆରମ୍ଭ କଲେଣି। ରାଉତ ପରିବାର ଭଳି ବାପି ମଧ୍ୟ ଦୀର୍ଘ ବର୍ଷ ହେବ ପାରାଦୀପରେ ବସା ବାନ୍ଧିଛନ୍ତି। ଗତଥର ବିଜେଡି ଟିକେଟ୍ ପାଇଁ ଚେଷ୍ଟା କରି ବିଫଳ ହୋଇଥିବା ବାପି ଶେଷ ଆଡ଼କୁ କଂଗ୍ରେସ ଟିକେଟ୍ରେ ଲଢ଼ିଥିଲେ। ସମ୍ବିତଙ୍କ ଠାରୁ ବାପି ପରାଜିତ ହୋଇଥିଲେ ମଧ୍ୟ ଏଥର କିନ୍ତୁ ବିଜୟର ସଂକଳ୍ପ ନେଇଛନ୍ତି। ଆଉ ଏହି ବିଜୟକୁ ସହଜ କରିବାକୁ ବାପି କୁଆଡ଼େ ଶଙ୍ଖ ଶିବିର ଆଡ଼କୁ ଢାଳୁଥିବା ଦେଖାଯାଉଛି। ବିଜେଡିରେ ସାମିଲ ହେବା ପାଇଁ ବାପି ଶୀର୍ଷ ନେତୃତ୍ୱଙ୍କ ସହ ପ୍ରାରମ୍ଭିକ ଆଲୋଚନା ମଧ୍ୟ କରିଥିବା କୁହାଯାଉଛି। ଗୋଟିଏ ପଟେ ବାପି ଏବଂ ଅନ୍ୟପଟେ ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ସମ୍ବିତଙ୍କ ଟିକେଟରେ ଭାଗ ବସାଇବାକୁ ଜୋରଦାର ଉଦ୍ୟମ ଚଳାଇଥିବା କୁହାଯାଉଛି। ଏମିତିରେ ଦେବାଶିଷ ଅନେକ ଥର ପାରାଦୀପରୁ ସୁଯୋଗ ମିଳିଲେ ଛିଡ଼ା ହେବେ ବୋଲି କହି ଆସୁଛନ୍ତି। ଗୋଟିଏ ଦଳରେ ଥିଲେ ମଧ୍ୟ ଅନେକ ସମୟରେ ରାଉତ ପରିବାରକୁ ଟାର୍ଗେଟ କରିବାରେ ପଛାଇ ନାହାନ୍ତି ଦେବାଶିଷ। କେବଳ ଏତିକି ନୁହେଁ, ବାପାଙ୍କ ଭଳି ସମ୍ବିତ ଦଳୀୟ ସଂଗଠନକୁ ସଫଳ କରିବାକୁ ମଧ୍ୟ ସେତେଟା ସଫଳ ହୋଇନାହାନ୍ତି, ଯେଉଁଥିପାଇଁ ତୃଣମୂଳ ସ୍ତରରେ ସମ୍ବିତକୁ ନେଇ କିଛିଟା ମାତ୍ରାରେ ଅସନ୍ତୋଷ ରହିଛି। ଯେହେତୁ ଆଗାମୀ ନିର୍ବାଚନରେ ବିଜେଡି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଧିକ ପ୍ରାଥମିକତା ଦେବ, ତେଣୁ ସମ୍ବିତଙ୍କ କ୍ଷେତ୍ରରେ ପୁଣି ଥରେ ସମ୍ବିତଙ୍କୁ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିବା ସମ୍ଭାବନା କମ୍ ବୋଲି ଚର୍ଚ୍ଚା ହେଉଛି। Bureau report, crime capital.